ହଁ।
ତେବେ ଶୁଣ ଶ୍ରୀ ହରି ଚରିତ୍ର, ତରିବ ଦୁସ୍ତର ହେ ତାତ।
ହଁ।
ଶୁଣ ଶ୍ରୀ ହରି ଚରିତ୍ର, ତରିବ ଦୁସ୍ତର ହେ ତାତ।
ଏ ଆଡ଼ି ଆସେ, କଣ?
ଶୁଣ ଶ୍ରୀ ହରି ଚରିତ୍ର, ତରିବ ଦୁସ୍ତର।
ପାପିଷ୍ଠ, କଣ କହୁଛୁ ମନ୍ଦମତି?
ଶୁଣ ଶ୍ରୀ ହରି ଚରିତ୍ର, ତରିବ ଦୁସ୍ତର।
ହଁ। ହଁ।
ନାରାୟଣ।
ପିତା ଦ୍ରୋହୀ,
ହେ ହରିଦ୍ରୋହୀ ତାତ।
ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର,
ଶ୍ରୀ ହରି।
ପିତା ସାକ୍ଷାତ ପରବ୍ରହ୍ମ, ପିତୃବାକ୍ୟ ପରିପାଳୟତେ। ଏପରି ଶ୍ଲୋକ ଶାସ୍ତ୍ରରେ ଲିଖିତ ଥିବା ଠାରେ ତୁ ପାପିଷ୍ଠ ମତେ ଦୁର୍ଲକ୍ଷ୍ୟ କରି କହିବାର କି ଯୁକ୍ତିରେ କୁମାରମଣି?
ହେ ଜନକ, ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଭାତୃ, ଦୟା ସଖା, ଶାନ୍ତି ପତ୍ନୀ,
ହଁ।
ସତୀ ପତ୍ନୀ, କ୍ଷମା ପୁତ୍ରେ, ଏ ଯୋ ଶରେ ଅଟେ ଭୋଗ ମାଧବା।
ଆଚ୍ଛା।
ଏମନ୍ତ ବିନା ମୁଁ ଅନ୍ୟ ଶାସ୍ତ୍ର ନ ଜାଣେ ହେ ଜନକ।
କଣ କହିଲୁ ପାପିଷ୍ଠ?
ଏମନ୍ତ ବିନା ମୁଁ ଅନ୍ୟ ଶାସ୍ତ୍ର ନ ଜାଣେ।
ସତ୍ୟ ତୋର ମାତା, ପିତା ତୋର ଜ୍ଞାନ।
ଧର୍ମ ଭାତୃ।
ଏ ସତ୍ୟ ମାତା,
ପିତା ଜ୍ଞାନ।
ତାହେଲେ ମୁଁ କିଏ?
ପିତା।
ଏ, ମୁଁ କିଏ? ମୁଁ କିଏ?
ପିତା।
ମୁଁ ତୋର ଜ୍ଞାନ।
ହଁ।
ହେ କୁଳକଣ୍ଟକ,
ହେ ହରିକଣ୍ଟକ ତାତ।
ମୁଁ ହେଉଛି ତୋର ଜ୍ଞାନ।
ନିଶ୍ଚୟ।
ଏଣୁ ମୁଁ କହିବା କଥା ମାନିବୁ?
ନ ଘେନିପାରେ। ଶ୍ରୀ ହରି।
ହ୍ୟାଲୋ ପାପିଷ୍ଠ,
ହେ ଜନକ।
ତାହେଲେ ରକ୍ଷା କରିବ ଆଜି ତୋର ନାରାୟଣ।
ଅବଶ୍ୟ।
ଏ ନାରାୟଣ କୁଳକଣ୍ଟକ,
ହେ ହରିକଣ୍ଟକ ତାତ। ନାରାୟଣ।
ଆରେ ବାଲ୍ୟକାଳ, ଏ ବାଲ୍ୟକାଳ କଥା କିରେ ପାଶୋରିଲୁ ଠାଳେ?
ନାରାୟଣ।
ଏ ସେ ହରିର ନାମକୁ ପାପିଷ୍ଠରେ ଧରିଲୁ ସେବରେ। କୁଳକଣ୍ଟକ, ଶୁଣି କରି ମୋହର ଧରେ ହୋଇଲ ଦୁର୍ବଳ, ମରୁ ମରିର ତତେ ଦେଲଇ କାକର। କୁଳକଣ୍ଟକ, ସେଇ ପୁଣି ନିଶା କାଳରେ ଶ୍ମଶାନ ନେଇ ନଗର ବାହାରେ ତତେ ଅଇଲେ ପକାଇ। କୁଳକଣ୍ଟକ,
ହେ ଜନକ।
ଶୁକ୍ର, ଆରେ ଶୁକ୍ର ମହର୍ଷି ଗୁରୁ ମରରେ ସେଇଠାରୁ ଆଣିଲେ ତତେ ହେ
ଶ୍ରୀ ହରି।
ବାଳୁତ ବାଳୁତ ବୋଲି ଗୁରୁ ଦୟା କଲେ ଚିତେ।
ନାରାୟଣ।
ମୁହିଁ ପୁଣି ତତେ ଆଣିଲେ ଅନ୍ତଃପୁରେ ରଖି, ପାଇଲି ପୁଣି ସମୟ ବୁଦ୍ଧିମାନ ଦେଖି।
ଶ୍ରୀ ହରି।
ପ୍ରହ୍ଲାଦ,
ହେ ଜନକ।
ବାଳୁତ ବାଳୁତ ବୟସେ ସ୍ୱଭାବେ ମତି ଭ୍ରମ, କାଳ ବସିଲେ ଅବା ଘେନିବ କୁଳଧର୍ମ।
ଶ୍ରୀ ହରି।
କିରେ ବାବୁ?
ହେ ଜନକ।
ଏ ମନ୍ଦ ବିଚାରୀର ପୁତ୍ରରେ ତତେ ପାଳି ରହି ମୁହିଁ ଜନ୍ମ କରିଥିବାରୁ ଦୟା ହେଲା କହି।
ଶ୍ରୀ ହରି। ନାରାୟଣ।
ଜନକ ନାମକରଣ ତୁଡ଼ା ଜନ୍ମ ବିଧି କାହିଁ କେତେକ ବର୍ଷକ ମଧ୍ୟେ ମୁଁ କଲି ସର୍ବସିଦ୍ଧି।
ଶ୍ରୀ ହରି।
କୁମାର,
ହେ ଜନକ।
ଏବେ ପୁଣି ମୋର ଆସ୍ଥାନକୁରେ ତତେ ଭଳାଇଲି ମୁହିଁ।
ନାରାୟଣ।
ବାଳୁତ ବାଳୁତ ବଚନକୁ ତୋହରରେ ଶୁଣିବାର ପାଇଁ।
ଶ୍ରୀ ହରି।
ପାପିଷ୍ଠ,
ହେ ଜନକ।
ଏ ପାପିଷ୍ଠ ପୁରରେ ସେହି କଥା କହୁ ଯେ ମୋହର ପରମ ଶତ୍ରୁରେ ତାର ହିତେ ଥାଉ।
ନାରାୟଣ। ଶ୍ରୀ ହରି।
ତୋହର ପିଣ୍ଡରେ ଯଦି ପ୍ରାଣ ରଖିବାକୁ ଇଚ୍ଛା ତୁମର,
ହେ ଜନକ।
ତୋହର ପିଣ୍ଡରେ ଯଦି ରେ ଏ ପ୍ରାଣ ରଖିବାକୁ ଇଚ୍ଛା, ଏ ଛାଡ଼ ଛାଡ଼ ଛାଡ଼। ସେ ହରିନାମ ଘେନାମ ଅସୁର କୂଳର ଦେବ ଦେବ ମହାଦେବଙ୍କ ଦୀକ୍ଷାରେ କୁମାରମଣି।
ହେ ଜନକ, କାହିଁକି ପଚାର କହିଲ କୃପାକର? ରାକ୍ଷସ କୁଳ ଜନ୍ମ ହୋଇ ପାଠକ ନ ବିଚାର, ବାସୁଦେବ ଚରିତ୍ର ସଂସାରକୁ ସାର। ଏ ଭବ ସିନ୍ଧୁ ଜିଣି ତରିବା ଇଚ୍ଛା କର ହେ ଜନକ।
ବାহ, ଧୀରେ କୁମାରମଣି,
ହେ ଜନକ,
ଖଣ୍ଡ ଖଣ୍ଡ ବିଖଣ୍ଡନ କେନ ରକ୍ଷିତା ପଣ୍ଡିତା।
ମମ କର୍ମ ଶୁଭ ଜ୍ଞାନ ଦେବ ରଚିତ ପଣ୍ଡିତ।
ମହାମନ୍ତ୍ରୀ, ହେ ପ୍ରହ୍ଲାଦ କହିବା ପ୍ରସଙ୍ଗ ଶୁଣିଲ ନା?
ଶୁଣିଲୁ ମହାରାଜ।
ବାଳକମାନଙ୍କୁ ଭୟ ଦେଖାଇ କହିଲା ପରି ମୋତେ ଭୟ ଦେଖାଇ କହୁଅଛି।
ଆଚ୍ଛା, ଠିକ।
ଏପରି ଅଜ୍ଞାନ ବାଳକ ଜାତ ହୋଇଅଛି।
ଅଜ୍ଞାନ ବାଳକ ଜାତ ହୋଇଅଛି।
ଏହାର ଅଜ୍ଞାନ କିପରି ଦୂର ହେବ ମନ୍ତ୍ରୀ?
ମହାରାଜ, ଏ ବିଦ୍ୟାହୀନ ହେବା ହେତୁ ଏହିପରି କହୁଅଛି। ଏହାକୁ ବିଦ୍ୟା ଶିକ୍ଷା ନିତାନ୍ତ ଆବଶ୍ୟକ ମଣିମା।
ତେବେ ନିଖିଳ ବିଦ୍ୟାରେ ପରିପୂର୍ଣ୍ଣ ହୋଇଥିବା ଶୁକ୍ରାଚାର୍ଯ୍ୟଙ୍କ ନନ୍ଦନ ଷଣ୍ଢ ମାର୍ଗଙ୍କୁ ମୋ ଆଜ୍ଞା କହି ଅତି ଶୀଘ୍ର ସଭା ମଧ୍ୟକୁ ହାଜର କର।
ଯେ ଆଜ୍ଞା ହୁକୁମ ପ୍ରମାଣେ ଯିବା।